ଏକାଦଶ ସ୍କନ୍ଦ ଦ୍ଵିତୀୟ ଅଧ୍ୟାୟ। ଶୁଣ ପରୀକ୍ଷ ମନ ସ୍ଥିରେ, ଅଭୂତ ଦ୍ୱାରକା ନଗରେ ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ଭୋଳେ। ବାସବ ଆଦି ଦେବଗଣେ ଯହିଁ ସେବନ୍ତି ଅନୁକ୍ଷଣେ, ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ମହିମା ଭାବ ଚିନ୍ତି। ମର୍ତ୍ତେ ମନୁଷ୍ୟ ଦେହ ଧରି ସେ କୃଷ୍ଣ ଭାବ ପରିହରି। ଭାବ ବିରଞ୍ଚି ଜାଗନୀତେ ପାଦ ସେବନ୍ତି ହୃଦଗତେ। ନାରଦ ମୁନି ଦିନ କରେ ମିଳିଲେ ବସୁଦେବ ଘରେ। ନାରଦ ଆଗ ମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ। ବସୁଦେବ ଉବାଚ, ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେ ସନ। ବିଷ୍ଣୁ ଭକତି ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କୁ ଦେବ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ସେ ଦେବ ଚରିତ ପ୍ରସାଦ ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭକତ ଜନନୀତି ଭାବେ ଭଜନ୍ତି ପ୍ରାଣୀ ହିତେ। ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି। ଦେବେ ତାହାଙ୍କ ଉପକାରୀ, ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାରତ, ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କୁ ପୋଷୁଥାନ୍ତି ବଳେ। ଫଳଇ କର୍ମ ଅନୁମତେ ପ୍ରାଣୀ ଭୁଞ୍ଜନ୍ତି ଏ ଜଗତେ। ବିଷ୍ଣୁ ଭକତ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମପର। ଦୟା କରନ୍ତି ସର୍ବଲୋକେ, ଦୀନ ହରନ୍ତି ଦୁଃଖ ସୁଖେ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଝରୁଛି ମକରନ୍ଦ। ନାରଦ ବସୁଦେବ, ଆଜ ମୁଁ ଦେଖି ତୁମ୍ଭ ପାଦ, ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ଅର୍ପିତ ଯେତେ କର୍ମ। ଏହା ଶୁଣିବି ଇଚ୍ଛା ମୋର, ପୁଚ୍ଛଇ କହ ଧର୍ମ ସାର। ଯାହାର କଥନ ଶ୍ରବଣ, ଜନ୍ମ ମରଣ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଦୃଷ୍ଟ ବଳିଆର। ମୋକ୍ଷ ନ ମାଗି ପୁତ୍ର ଆଶେ, ପଡ଼ିଲି ମୋହ ଜଳ ପାଶେ। ଏବେ ଉପାୟ ତୁମ୍ଭେ କର, ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି ମନ ଆନନ୍ଦେ ବ୍ରହ୍ମ ମୁନି। ଜୟ ରାମ ଜୟ ରାମ ଜୟ ରାମ, ରାଜୀବ ଲୋଚନ ଶ୍ରୀରାମ। ଜୟ ରାମ ଜୟ ରାମ ଜୟ ରାମ, ରାଜୀବ ଲୋଚନ ଶ୍ରୀରାମ। ନାରଦ ଉବାଚ, ବୋଲନ୍ତି ଧନ୍ୟ ଯଦୁବୀର, ଧନ୍ୟ ଏ ବଚନ ତୋହର। ତୋ ଚିତ୍ତ ଭାଗବତ ଧର୍ମେ କଳ୍ପିଲା ପୂର୍ବ ପୁଣ୍ୟ କର୍ମେ। ଶୁଣ ଏ ଧର୍ମର ମହିମା, କେ କହି ପାରେ ଗୁଣ ସୀମା। ଯେବେ ଶ୍ରବଣେ ଏହା ଶୁଣି, ମନ ବଚନେ ପରିମାଣି। ଯଦ୍ୟପି ଗୁରୁ ବିପ୍ରଦ୍ରୋହୀ, ତହୁଁ ପତିତ ଯେବେ ହୋଇ। ତାର ଶ୍ରବଣେ ଯେବେ ପଶେ, ସର୍ବକଳୁଷ ଦେହୁ ନାଶେ।
ଧନ୍ୟ ଯାଦବ ତୋ ଜୀବନ, କୃଷ୍ଣରେ ନିବେଶିଲୁ ମନ। କୃଷ୍ଣର ଶ୍ରବଣ କୀର୍ତ୍ତନ ଅଶେଷ ଦୂରିତ ଦହନ। କହିବା ଶୁଣ ସାବଧାନେ, ଯେ ଇତିହାସ ପୁରାତନେ। ପୂର୍ବେ ହୋ ବିଦେହ ମଣ୍ଡଳେ ନିମି ରାଜାର ଯଜ୍ଞ କାଳେ। ବିଦ୍ୟା ପୁରୁଷ ନବ ଋଷି ମିଳିଲେ ଯଜ୍ଞଶାଳେ ଆସି। ସେ ନବ ଋଷି ମହାଜନ, ଶୁଣ ହୋ ତାହାଙ୍କ ବିଧାନ। ବ୍ରହ୍ମାର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟଂଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଚିମନ୍ତ। ପ୍ରିୟବ୍ରତର ପୁତ୍ର ଦୁଇ, ଅଗ୍ନିଧ୍ର ଅଗ୍ନି ବାହୁ ହୋଇ। ଅଗ୍ନିଧ୍ର ସୁତ ନାଭି ନାମ, ସୁନ୍ଦର ସର୍ବ ଗୁଣଧାମ। ଋଷଭ ତାହାର କୁମାର, ସେ ବିଷ୍ଣୁ ଅଂଶେ ଅବତାର। ତାର ମହିମା ଗୁଣ ଯେତେ ଅନ୍ତ କେ କରିବ ଜଗତେ। ଅଶେଷ ମହିମା ତାହାର, ଭାରତ ତାହାର କୁମାର। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ। ଶତେକ ପୁତ୍ରେ ଜ୍ୟେଷ୍ଠ ସେହି, ତାପରେ 59 ଭାଇ। ସକଳ ବେଦ ବିଦ୍ୟାସୁର ପବିତ୍ର ପୁଣ୍ୟ କଳେବର। ଭରତ ଥାଇ ପୁଣ୍ୟ କାମେ ଭାରତ ଭୂମି ଯାର ନାମେ। ଭୁବନେ ସର୍ବ ଭୋଗ ଭୁଞ୍ଜି ବନେ ପଶିଲା ରାଜ୍ୟ ତେଜି। ତପେ ତୋଷିଲେ ଭାବଗ୍ରାହୀ ଜାତି ସ୍ମରସେ ଜାତ ହୋଇ। ଏମନ୍ତେ ତିନି ଜନ୍ମନ୍ତେ ପଶିଲା କୃଷ୍ଣ ପାଦଗତେ। ଅଶେଷ ଦୁଃଖ ନାଶ ଗଲା, ଜନ୍ମ ମରଣ ପାଶୋରିଲା। ଆଉ ଯେଉଁ ନ ସତ ଭାଇ, ତାଙ୍କ ମହିମା ଶୁଣୁ ତୁହି। ତାହାଙ୍କ ମଧ୍ୟେ ନବସୁତ ସାଧୁ ସୁଗୁଣ ଶୁଚିମନ୍ତ ହୋଇଲେ ନବଦ୍ୱୀପେ ରାଜା, ସୁଖେ ପାଳିଲେ ଜନ ପ୍ରଜା। ଏକୁ ଅଧିକ ସୁତେ ବେଦଭ୍ୟାସୀ ଦୃଢ଼ ଚିତ୍ତେ, ତପେ ଆରାଧି ନାରାୟଣ, ଜଗତେ ହୋଇଲେ ବ୍ରାହ୍ମଣ। ଶେଷେ ଯେ ନବସୁତ ଥିଲେ ନିର୍ଗୁଣ ଯୋଗ ଅଭ୍ୟାସିଲେ, ସେ ଆତ୍ମା ଜ୍ଞାନୀ ସାଧୁ ଧୀର, ଜଟା ବିଭୂତି ଦିଗମ୍ବର। ମିତ୍ର ପକ୍ଷ ସମ ଶୁଣ ହୋ ତାହାଙ୍କର ନାମ। ସେ କବି ହବି ଅନ୍ତରିକ୍ଷ, ଏ ତିନି ଜ୍ଞାନୀ ଧ୍ୟାନେ ଦକ୍ଷ। ପ୍ରବୁଦ୍ଧ ସୁପି ପଳାୟନ, ଷଷ୍ଠରେ ଆବିର୍ଭୂତ ନାମ। ଦ୍ରବିଡ଼ ଚମ 102 କର ଭାଜନ ନବ ଭାଇ, ତାହାଙ୍କ ମନ କୃଷ୍ଣ ଦେହେ, କପଟେ ଥାନ୍ତି ଏକ ସ୍ନେହେ, ଦେଖନ୍ତି ସର୍ବ ଜୀବ ଦେହେ, ଏକା ଗୋବିନ୍ଦ ଭିନ୍ନ ନୁହେଁ। ହୋଇଣ ଅବ୍ୟାହତ ଗତି, ଏମନ୍ତେ ନବଦ୍ୱୀପେ ଥାନ୍ତି। ସିଦ୍ଧ ଗନ୍ଧର୍ବ ସୁର ମେଳେ, ଯକ୍ଷ ରାକ୍ଷସ ରସାତଳେ, ଏ ଆଦି ନାନା ଦେଶ ରୂପେ ଭ୍ରମନ୍ତି ନବ ସହୋଦରେ। ଶିବ ସୁରଭି ଲୋକେ ଥାନ୍ତି, ବ୍ରାହ୍ମଣ ଭୁବନେ ପଶନ୍ତି। ଯଜ୍ଞଶାଳାକୁ ଆଗମନ କରନ୍ତି ନବ ମୁନିଗଣ। ସମ୍ଭ୍ରମେ ତେଜିଣ ଆସନ, ଉଭା ହୋଇଲେ ଯଜମାନ। ଦେଖିଲା ଦିବ୍ୟ ତେଜମୟେ, ରବି ଶଶାଙ୍କ ସମ ନୁହେଁ। ଅଗ୍ନି ଯେ କୁଣ୍ଡ ମଧ୍ୟେ ଥିଲା, ବିପ୍ରଙ୍କ ସଙ୍ଗତେ ଉଠିଲା। ଆନନ୍ଦ ମନେ ନୃପବର ପଡ଼ିଲା ମୁନିଙ୍କ ପୟର। ପ୍ରଣାମ କରି ତାଙ୍କ କାଳେ ଆସନେ ବସାଇ ଆନନ୍ଦେ। ଗୋବିନ୍ଦ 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 ମଧୁ ଝରୁଛି ମକରନ୍ଦ। ଗୋବିନ୍ଦ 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 ମଧୁ ଝରୁଛି ମକରନ୍ଦ। ନିମିରୁବାଚ କର ଯୁଗଳ ଶିରେ ଦେଇ ବୋଲନ୍ତି ନିତରିଲି ମୋହି, ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଲି ବେନି ଆଖି। ତୁମ୍ଭେ ଯେ ନବ ବିପ୍ରବର, ନିଶ୍ଚୟ କୃଷ୍ଣଙ୍କ ଅନୁଚର। ସଂସାରେ ତୁମ୍ଭର ଭ୍ରମଣ ଅଶେଷ ଜନ ପରିତ୍ରାଣ।
ତଥାପି ମନୁଷ୍ୟ ଶରୀରେ ଯେ ଭଜେ ଗୋବିନ୍ଦ ପୟରେ, ତାହାଙ୍କୁ ଭଜନ୍ତି ଯେ ପ୍ରାଣୀ, ତରନ୍ତି ଭବ ତରଙ୍ଗିଣୀ। ଜୟ ରାମ ଜୟ ରାମ ଜୟ ରାମ, ରାଜୀବ ଲୋଚନ ଶ୍ରୀରାମ। ଜୟ ରାମ ଜୟ ରାମ ଜୟ ରାମ, ରାଜୀବ ଲୋଚନ ଶ୍ରୀରାମ। କ୍ଷଣେ ନିମିଷେ ଲବେଲେ ସେ, ଯେବେ ସେ ସାଧୁ ଜନ ପାଶେ, ଚିତ୍ତେ ଚିନ୍ତଇ ବିଷ୍ଣୁ ଭାବ, ତାହାକୁ ବଲି ନିଧି ଲାଭ। ଗୋବିନ୍ଦ ଗୋବିନ୍ଦ ପଦୁ ଝରୁଛି ମକରନ୍ଦ। ଲାଭ ତୁମ୍ଭରି ବଚନ ମୁଁ ଯେବେ ଶୁଣି ତାରା ଜନ, ଯେ ଧର୍ମ ଆଚରିଲେ ପ୍ରାଣୀ, ନିଶ୍ଚେ ଲଭନ୍ତି ଚକ୍ରପାଣି। ଗୋବିନ୍ଦ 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 ସେ ହରି ତାଙ୍କ ବସେ ଥାଇ, ମେ ମାୟା ତାଙ୍କୁ ନ ଲାଗଇ। ଏମନ୍ତେ ନିମି ବାକ୍ୟ ଶୁଣି ବୋଲନ୍ତି ନବ ମହାମୁନି। ଶୁଣ ହେ ରାଜା ଏକ ଚିତ୍ତେ, ଯାହା କହିଲୁ ଭାଗବତେ। ଗୋବିନ୍ଦ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜନାରୀ। କବିରୁବାଚ, କବି ବୋଲନ୍ତି ରାୟ ଶୁଣ, ଯେ ଧର୍ମେ ଚିତ୍ତ ମୋ ନିର୍ଗୁଣ, ନାନା ପ୍ରକାରେ ହରି ପାଦେ ଯାହାର ଚିତ୍ତ ପ୍ରମାଦେ, ଭଜଇ ଜାଣି ବିଷ୍ଣୁ ମାୟା, ସେ ହରି ତାଙ୍କୁ କରେ ଦୟା। ବିଷ୍ଣୁର ଅଭୟ ଚରଣ ମଙ୍ଗଳ କୁଶଳ କଲ୍ୟାଣ, ଅଶେଷ ଦୁଃଖ ନାଶ କରେ ନିତ୍ୟ ଯେ ବିଷ୍ଣୁ ନାମ ଧରେ। ଦେହ ସମ୍ବାଦ ଦାରା ସୁତ ଏଣେ ମୋହିତ ଯାର ଚିତ୍ତ, କାମ ସଂକଳ୍ପ ଦିନେ ଦିନେ ବଢ଼ଇ ବିଷୟ ଚିନ୍ତନେ, ମାୟାରେ ମନ ଗୋଚର ଭ୍ରମଇ ଅଶେଷ ସଂସାର। ବିଷ୍ଣୁର ଅଭୟ ଚରଣ ଅଶେଷ ମଙ୍ଗଳ କାରଣ, ହରିଚରଣ ସେବା ଅର୍ଥେ ଯେବା ଉପାୟ ବେଦ ପଥେ। ଭାବ ଭାବ ମନେ ଗୁଣି ମୂର୍ଖ ତରନ୍ତି ତାହା ଶୁଣି, ଏ ଭାଗବତ ଧର୍ମ ସାର, ଏ ଧର୍ମ ଲାଭ ଚକ୍ରଧର। ଏଣେ ଯେ ଚିନ୍ତେ କୃଷ୍ଣ ପାଦ, ତାହାକୁ ନ ପଡ଼େ ପ୍ରମାଦ। ହୃଦେ ଗୋବିନ୍ଦ ପାଦ ଧ୍ୟାଇ ନୟନ ବୁଜି ତାହାର ମଙ୍ଗଳ ନାହିଁ, ସକଳ ପାପ ସେ ତରଇ। ଏ ଧର୍ମ ଭାଗବତ ମତ, ଈଶ୍ୱର ବଚନ ନିୟତ। ଏହା ଯେ ନ କରନ୍ତି ପ୍ରାଣୀ, ଧର୍ମ ସଂଶୟ ମନେ ଗୁଣି। ମନ ବଚନ ଦେହେ ଚିନ୍ତି, ଯେ ଅନ୍ୟ ଧର୍ମ ଆଚରନ୍ତି। ଜୀବର ସ୍ୱଧର୍ମ ଏ ଭାବ, ହରି ଚରଣେ ସମର୍ପିବ। ଏ ଭାଗବତ ଧର୍ମ ଗୁଣ, ଈଶ୍ୱର ବଚନ ପ୍ରମାଣ। ଏଣେ ସକଳ ଜ୍ଞାନ ପାଇ, ଅଜ୍ଞାନ ତମ କ୍ଷୟ ଯାଏ। ଶୁଣ ହେ ଶୁଣ ବିଦେହ ମହୀପତି, ଯେ ହରି ଭାବ ନ ଜାଣନ୍ତି। ନାନା ପ୍ରକାରେ ତପ କରେ, ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ, ସେ ଥାନ୍ତି ପଶୁଙ୍କ ସଙ୍ଗତେ। ତାହାଙ୍କୁ ମୋହେ ବିଷ୍ଣୁ ମାୟା, ବିଷୟା ରସେ ବଢ଼େ ସ୍ନେହା। ଦେହକୁ ବସ୍ତୁ ପ୍ରାୟ ମଣି, ବୈରୀ ମିତ୍ର ନ ପ୍ରମାଣି। ଭ୍ରମଇ ଶୋକ ମୋହ ପଥେ, ଅଜ୍ଞାନ ଭ୍ରମ ବୁଦ୍ଧିଗ୍ରସ୍ତେ। ତେଣୁ ସଂସାର ମୋହେ ପଡ଼ି, ଦୁଃଖ ସଙ୍କଟେ ଥାନ୍ତି ଜଡ଼ି। ଯାର ମାୟାର ଏତେ ଗତି, ଏ ଭାବ ବୁଦ୍ଧ ଜଣେ ଚିନ୍ତି। କୃଷ୍ଣ ଭଜନ୍ତି ଏକ ମନେ, ନିର୍ମଳ ଧର୍ମ ଆତ୍ମଜ୍ଞାନେ। ମନେ ଭାବନ୍ତି ଜ୍ଞାନ ଲାଭେ, ଯେସନେ ଗୁରୁ ଶିଷ୍ୟ ଭାବେ। ଗୋବିନ୍ଦ ଗୋବିନ୍ଦ କରୁଛି ମକରନ୍ଦ, ପ୍ରେମ କରନ୍ଦ ପାନ କରି ହେଲେ ଜୀବ ଜ୍ଞାନ ଭାବ ଦେଖ, ଦୁଃଖକୁ ମଣି ମହାସୁଖ। ଯେସନେ ସ୍ୱପ୍ନ ମନୋରଥେ, ଭ୍ରମଇ ନିଦ୍ରାର ଆୟତେ। ମରଣ ମଣଇ ସତ୍ୟ ପ୍ରାୟ ତାହା, ନିଦ୍ରା ବୋଧନେ ସର୍ବ ମାୟା। ଗୋବିନ୍ଦ ଗୋବିନ୍ଦ ପ୍ରେମ କରନ୍ଦ ମନ କୃଷ୍ଣ ପାଦେ ଦେଲେ, ଏ ମାୟା ନ ଲାଗଏ ଭଲେ। ଦୁର୍ଗମ ପଥ ଏ ଭଜନ, ଭୟେ ଭାଜନ୍ତି ଯୋଗୀ ଜନ। ଏବେ କହିବା ଶୁଣ ରାୟ, ଯେ ହରି ଭଜନ ଉପାୟ। ଗୋବିନ୍ଦ କୃଷ୍ଣର ଜନ୍ମ କର୍ମ ଯେତେ, ନାନା ଚରିତ ଏ ଜଗତେ।
ବାଜିଗଲା କେନ ବାଜିଲା?
ଶ୍ରବଣେ ସ୍ମରଣ ସ୍ମରଣେ ମଙ୍ଗଳ, ତାର ଏଇ ଭୁବନ ମଣ୍ଡଳ। ସେ ନାମ ଭାବେ ଚିତ ଜଡ଼ି, ହୃଦରୁ ଲାଜ ଭୟ ଛାଡ଼ି।
ଫେର ବାଜିଲା ବୋ।
ଉଚ୍ଚେ ଡାକିବ ନାନା ନାମ ଗୁଣ, ଶୁଭିବ ସକଳ ଶ୍ରବଣ।
ଫେର ଫେର ବାଜିବା।
ଆନନ୍ଦେ ତୋଳି ବେନି କର, କଣ୍ଠ ଗର୍ଜନ ଉଚ୍ଚସ୍ୱର। ଉନ୍ମତ୍ତ ପ୍ରାୟ ନୃତ୍ୟ କରେ, ଲୋକ ବ୍ୟବହାର ପରିହରେ। ଜଗତ ସମୀରଣ ଜ୍ୟୋତି ଯେ ଅବା ସଲିଳ ଧରିତ୍ରୀ, ନଦୀ ସରିତ ତରୁଗଣ, ଏ ପର୍ବତ ସ୍ଥାବର ଜଙ୍ଗମ, ଏସବୁ କୃଷ୍ଣଙ୍କ ଶରୀର, ଜନ୍ତୁଙ୍କ ବାହ୍ୟ ଭ୍ୟନ୍ତର। ନିଶ୍ଚୟ ଜାଣି ଦୃଢ଼ ଚିତ୍ତେ ପ୍ରଣାମ କରୁଥିବ ନିତ୍ୟେ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଏ ଭାବେ ଲଭେ କୃପ କୃଷ୍ଣ ପାଦ, ହରଇ ବିଷୟା ବିଷାଦ। ଏ ଭାବେ ପୂର୍ବ ତପ ଫଳେ ଜନ୍ମଇ ଭାରତ ମଣ୍ଡଳେ। ନିର୍ମଳ ଜ୍ଞାନ ଭାବେ ଯେତେ ଯେବେ ଚିନ୍ତଇ ହୃଦଗତେ। ଦୁର୍ଲଭ କର୍ମ ଏ ବଚନ, ଯେ କରେ ଶ୍ରବଣ କୀର୍ତ୍ତନ। ଅନେକ ଜନ୍ମେ ଏହା ସାଧି, ନିଗମ ବାକ୍ୟ ଏ ପ୍ରସିଦ୍ଧି। ଶୁଣ ହେ ରାଜା ମନ ଦେଇ, ଉତ୍ତମ ଶିଷ୍ୟେ ଏହା କହି। ଭକତି ଯୋଗେ ପ୍ରାଣୀ ପିପାସା ହୁଏ ନାଶ। ସନ୍ତୋଷେ ତୁଷ୍ଟି ପୁଷ୍ଟି ଲଭେ, ନିଦ୍ରାନନ୍ଦ ସୁଖ ଲାଭେ। କୃଷ୍ଣ ଭଜନ ଏହି ମତେ ଜାନି ସାଧନ୍ତି ଏ ଜଗତେ। ଜନ୍ମାଇ ବିଷୟ ବୈରାଗ୍ୟ, ମାୟା ଜଡ଼ିତ ସୁଖ ତ୍ୟାଗ, ଅଜ୍ଞାନ ହରେ ଦିବ୍ୟ ଜ୍ଞାନେ, ଏ ଅନୁଭବ ଅଭ୍ୟାସନେ, ଆନନ୍ଦ ରସ ପାଏ ନୀତି, ଚିତ୍ତେ ପ୍ରବେଶ ହୁଏ ଶାନ୍ତି। ଗୋବିନ୍ଦ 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 ପଦୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ବ୍ରଜ ନାରୀ ଶାନ୍ତି ଭଜଇ ସୁଖ ଭରେ, ତୃତୀୟ ତାପରୁ ନିତରେ। ଏମନ୍ତ କରି ବଚନ ଶୁଣି ବିଦେହ ତୋଷ ମନ, ସୁଖ ସଂକଳ୍ପେ କୃତ୍ୟ କୃତ୍ୟ କହଇ ବିପ୍ର ଜଗନ୍ନାଥ। ଗୋବିନ୍ଦ ଗୋବିନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାಂ ଏକାଦଶ ସ୍କନ୍ଧେ ନିମି ନବବିପ୍ର ସମ୍ବାଦେ ନାମ ଦ୍ୱିତୀୟ ଅଧ୍ୟାୟ। ଭୀମସ୍ୟାପି ଋଣଭଙ୍ଗେ ମୁନିରପି ମତେ ଭ୍ରମಂ ଯଦି ଶୁଦ୍ଧಂ ଅଶୁଦ୍ଧಂ ବା ମମ ଦୋଷ ନ ବିଦ୍ୟତେ। ବୋଲ ଆନନ୍ଦ ଏକବାର ହରି ହରି ବୋଲ।
ଅଧେ କର ଠିକ।